ମୋ ବସ୍ର କଣ୍ଡକ୍ଟରକୁ ଆକ୍ରମଣ, ଯାତ୍ରୀଙ୍କୁ ଗିରଫ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ଜଣେ ଯାତ୍ରୀ 6 ନମ୍ବର ମୋ ବସ୍ କଣ୍ଡକ୍ଟରକୁ ଆକ୍ରମଣ କରିବା ପରେ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କଣ୍ଡକ୍ଟର ମାଷ୍ଟର କ୍ୟାଣ୍ଟିନରେ ମୋ ବସ୍ ଅଟକାଇ ଆନ୍ଦୋଳନ କରୁଛନ୍ତି ସମସ୍ତଙ୍କର ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ଏହି ଆକ୍ରମଣ ପରେ ମୋ ବସ୍ର କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କର ଗାଡ଼ି ଚଳାଇବା ବନ୍ଦ କରି ସନ୍ଧ୍ୟାରେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ବିପକ୍ଷରେ ପ୍ରଦର୍ଶନ କରୁଛନ୍ତି। ମୋ ବସ୍ କଣ୍ଡକ୍ଟର ଉପରେ ଆକ୍ରମଣ କରିବା ଯାତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଇଛି। ସେମାନେ ଦାବି କରିଛନ୍ତି, ମୋ ବସ୍ର ଡ୍ରାଇଭରଙ୍କର ଓ କଣ୍ଡକ୍ଟରକୁ ଯେପର୍ଯ୍ୟନ୍ତ ସୁରକ୍ଷା ମିଳିନି, ସେ ପର୍ଯ୍ୟନ୍ତ ବସ୍ ଚଳାଚଳ ସେମାନଙ୍କର ଦାବି କରିଛନ୍ତି। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସ୍ ଚଳାଚଳ ଆରମ୍ଭ କରିବାକୁ ନଚେତ୍ ଚେତାବନୀ ମଧ୍ୟ ଦେଉଛନ୍ତି। ସେପଟେ ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ଡ୍ରାଇଭରମାନଙ୍କୁ ବୁଝାସୁଝା କରିବା ସହିତ ଛାନଭିନ ଆରମ୍ଭ କରିଛି। ଆକ୍ରମଣ କରିବା ଯାତ୍ରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।